ଏଠି ଆଉ ସ୍ପେସ୍ ନାହିଁ କିଛି ରଖିବା ପାଇଁ, ଗାଡ଼ି ରଖିବା ପାଇଁ ସ୍ପେସ୍ ନଥିଲା। ସେଥିପାଇଁ ମୁଁ ପୁରା ପଳେଇ ଆସିଲି, ମାନେ ଆମର ଏଇ ଜାଗା ଗଲି ବଅଁରପାଳ ଡେଇଁ ତାପରେ ଏଠୁ ଗାଡ଼ି ଦେଖି ଲିଫ୍ଟ ମାଗିକି ପଳେଇଲି। ତ ଭାଇମାନେ ମୋତେ ଫଲୋ କରୁଛନ୍ତି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ସିପୁନ, ଯିଏକି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି ବିନା ପଇସାରେ। ତ ମୋତେ ଆଜି ହେଲାଣି 17 ଦିନ। ତ କାଲି 16 ଦିନ ଥିଲା ମୋତେ, ଯାହାକି ଭାରତ ବନ୍ଦ ଥିଲା। ତ ମୁଁ କାଲି ଭାଇଙ୍କ ରୁମ୍ରେ ରହିଯାଇଥିଲି, ଯାହାକି ଆପଣ ଦେଖିଥିଲେ ସର୍ଟ ଭିଡ଼ିଓରେ। ତ କାଲି ତ ଲଙ୍ଗ୍ ଭିଡ଼ିଓ ବନେଇ ପାରିଲିନି କି ଆଜି ପୋଷ୍ଟ କରିପାରିଲିନି। ତ ଏବେ ମୁଁ ଯାଉଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବି। ତ ତାପରେ ଆମର ହିଙ୍ଗୁଳା ମନ୍ଦିର ଯିବି। ତାପରେ ଆମ ଗାଁରେ ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି, ସେଠିକି ଯିବି। ତ ସେ ଭାଇ ଅଛି ଠିଆ ହେଇଛନ୍ତି, ସେ କି ଯାହା ରୁମ୍ରେ ମୁଁ କାଲି ରହିଯାଇଥିଲି। ତ ଏବେ ବାହାରିଲି, ତାପରେ ଏଠୁ ପଳେଇବି ଆମର ଏଇନା ଅନୁଗୁଳ। ତ ଆଜି ଦେଖିବା ଲିଫ୍ଟ ମିଳୁଛି ନାହିଁ। ତ କାଲି ତ ଭାରତ ବନ୍ଦ ଥିଲା, ଦେଖିପାରୁଥିବେ। ଆଜି ଗାଡ଼ି ଫାଡ଼ି ବହୁତ କିଛି ଚାଲିଛି। ତ ଏଠି ବହୁତ ଗୁଡ଼ିଏ ଆମର ଭାଇମାନେ ବି ଛିଡ଼ା ହେଇପାରୁଛନ୍ତି ଦେଖିବା ପାଇଁ ମୋତେ। ଜୟ ଜଗନ୍ନାଥ ଭାଇମାନେ। ତ ମୋତେ ଦେଖି ମୋତେ ଠିଆ ହେଇପଡ଼ିଲେ ନା, ଧନ୍ୟବାଦ, ଧନ୍ୟବାଦ। ତ ମୁଁ ଏମିତି ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲା, ମୁଁ ଏବେ ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି। ତ ଦେଖିବା ଆଜି ଭାଇ, ତ ଭାଇ ଆଜି ଦେଖିବା ଲିଫ୍ଟ ମିଳୁଛି କି ନାହିଁ। ତ ଲିଫ୍ଟ ମିଳିଲେ ତ ଭଲ କଥା। ତ କିଛି କହିବ ମୋ ବିଷୟରେ? ସେମାନେ ତ ଭାଇ ଲାଜ କରୁଛନ୍ତି। ଦେଖିବା ଭାଇ ଆଜି ଲିଫ୍ଟ ମିଳୁଛି ନାହିଁ। ଯଦି ଲିଫ୍ଟ ମିଳିଲା ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖେଇବି ଲିଫ୍ଟ ମିଳିଲା କେମିତି। ତ ଭାଇମାନେ ମୋତେ ଫଲୋ କରୁଛନ୍ତି।
ତମ ଏଇଟା କଣ?
ସିପୁନ ବ୍ଲକ 6। ଆଗଆଡ଼େ ଯିବେ କି? ଆଗଆଡ଼େ ଯିବେ?
କୋଉଠୁ ଆସିଲେ?
ଅନୁଗୁଳ। ଆମ ଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ମୁଁ ପୁରା ସିପୁନ ବ୍ଲକ 6।
କଣ ସିପୁନ?
ମୁଁ ପୁରା ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି ନା, ମୁଁ ଏକରେ ପୂର୍ବ ଓଡ଼ିଶା ବୁଲି ଦେଇକି ଏବେ ଅନୁଗୁଳ ଯାଏ ପହଞ୍ଚିଲି। ତ ଭାଇ ଏଠି ଜୟ ଜଗନ୍ନାଥ।
ଭାଇ ଜଣେ ଆମର।
ଫଟୋ ନେବେ ନା? ଠିକ୍ ଅଛି। ତ ଭାଇ ଫଟୋ ବି ନେଉଛନ୍ତି। ତ ଗାଇସ୍, ଅନୁଗୁଳ ଡିଷ୍ଟ୍ରିକ୍ଟର ପାୱାର ଦେଖିପାରୁଥିବେ। ତ ସମସ୍ତେ ଭାଇମାନେ ଏଠି ଛିଡ଼ା ହେଇ ପଡ଼ୁଛନ୍ତି। ଜୟ ଜଗନ୍ନାଥ ଭାଇ। ତ ଦେଖିପାରୁଥିବେ ସମସ୍ତଙ୍କୁ, ସମସ୍ତେ ମୋ ମାନେ ମୋତେ ଦେଖିକି ସମସ୍ତେ ପଳେଇ ଆସିଲେ। ମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା ଯେତେବେଳେ ବାହାର ଦେଶରେ ବୁଲି ପାରୁଛି, ତ ସେଥିପାଇଁ ସମସ୍ତେ ଦେଖିବା ପାଇଁ ପଳେଇ ଆସିଲେ। ତ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଯାହା ହଉ ଭାଇମାନେ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ଧନ୍ୟବାଦ ଭାଇ। ହର ହର ମହାଦେବ।
ହର ହର ମହାଦେବ।
ତ ଏବେ ତ ଲିଫ୍ଟ ମିଳିବା ବହୁତ କଷ୍ଟ ପଡ଼ିଯିବ, କାହିଁକିନା ଭାଇମାନେ ଯେହେତୁ ଅଛି, ମୋତେ ବହୁତ ହି ଖୁସି ଲାଗୁଛି। ଭାଇମାନେ ଆଜି ଯାହା ମୋ ପାଖରେ ଅଛନ୍ତି, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା। ମୁଁ ଏବେ ଅଛି ଟାଟା ପ୍ଲାଣ୍ଟରୁ କିଛି ଦୂରରେ। ତ ରହିଲି, ଜୟ ଜଗନ୍ନାଥ। ତ ସାର୍ ମୋତେ ଏବେ ଡାକିଲେ, ପଚାରୁଛି କୁଆଡ଼େ ଯିବୁ ବୋଲି। କୁହନ୍ତୁ। ଆଉ ମୁଁ ପୁରା ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲା ମୁଁ।
ଅନୁଗୁଳ ଡିଷ୍ଟ୍ରିକ୍ଟ?
ଆଜ୍ଞା। ଏବେ ଅନୁଗୁଳ ଯାଉଛି, ଆମର ଗୋଟେ ଜଗନ୍ନାଥ ମନ୍ଦିର ସେଠି ଅଛି, ସେଟା ଦେଖା କରିଦେଇକି ଆମ ହିଙ୍ଗୁଳା ମନ୍ଦିର ଦେଖା କରିକି ଟିକେ ଗାଁକୁ ଯିବାର ଅଛି ଗୋଟେ ପ୍ରୋଗ୍ରାମ ପାଇଁ।
କୋଉଠି ଯିବା?
ଗାଁକୁ, ପାଲଲହଡ଼ା।
ଚାଲି ଚାଲି ଯିବ?
ମାନେ ଚାଲି ଚାଲି ଲିଫ୍ଟରେ। ମୁଁ ଦେଖିଲି ଏଠି ଆଉ ସ୍ପେସ୍ ନାହିଁ କିଛି ରଖିବା ପାଇଁ, ଗାଡ଼ି ରଖିବା ପାଇଁ ସ୍ପେସ୍ ନଥିଲା। ସେଥିପାଇଁ ମୁଁ ପୁରା ପଳେଇ ଆସିଲି, ମାନେ ଆମର ଏଇ ଜାଗା ଗଲି ବଅଁରପାଳ ଡେଇଁ ସାର୍, ତାପରେ ଏଠୁ ଗାଡ଼ି ଦେଖି ଲିଫ୍ଟ ମାଗିକି ପଳେଇଲି। ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ। ବାହାରିଲି ତାହେଲେ। ତ ସାର୍ଙ୍କ ସାଙ୍ଗେ କଥା ହେଇକି ବହୁତ ହି ବଢ଼ିଆ ଲାଗିଲା। ଯାହା ହଉ ସାର୍ ଟ୍ରାଫିକ୍ ଛାଡ଼ି ମୋତେ ଦେଖା କରିବା ପାଇଁ ଆସିଲେ। ତାପରେ ପୁଣି ଆମର ଥିଲା ଆମ ଟାଟା ପ୍ଲାଣ୍ଟ ଆଗରେ, ସେଠି ବି ମୋତେ ବହୁତ ହି ଭିଡ଼ ଲାଗିଥିଲା ଭାଇ ମୋ ପାଇଁ। ଭାଇ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା ଯେହେତୁ ସମସ୍ତେ ଭାଇ ମୋ ସପୋର୍ଟ ରହିଗଲେ। ଆଉ ଏବେ ତ ଦେଖିପାରୁଥିବେ ମୁଁ ଏବେ ଟ୍ରାଫିକ୍ ଛକ ପାର ହେଇସାରିଲିଣି ବଅଁରପାଳର। ଆଉ ଏବେ ତ ଆହୁରି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାର ଅଛି। ଆଉ ଦେଖିପାରୁଥିବେ ଆପଣମାନେ ବି ସେଠି ଆଗରେ ବହୁତ ହି ଭିଡ଼ ଅଛି।
ଆଉ ଏଠି ଲିଫ୍ଟ ମାଗିକି ଯିବାଟା ବହୁତ କଷ୍ଟ ପଡ଼ିଯିବ ମୋତେ ଲାଗୁଛି। ଚାଲନ୍ତୁ, ଆପଣଙ୍କୁ ଦେଖିବି, ଯଦି ଲିଫ୍ଟ ମିଳିଲା ତ ଭଲ କଥା। ଆଜି ଫାଷ୍ଟ ଲିଫ୍ଟ କେଉଁ ଭାଇ ଦେଉଛନ୍ତି ଦେଖିବା। ଆଜ୍ଞା ଭାଇ। ହଁ, ଅଲ୍ ଓଡ଼ିଶା ଲିଫ୍ଟ ନେଇକି ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି। କୋଉ ଯାଇଛି ଆପଣ?
ଅନୁଗୁଳ ଯାଏ।
ଅନୁଗୁଳ ଯାକେ। ମୋତେ ବି ସେଇ ଅନୁଗୁଳ ଯାଇ ଯିବାର ଅଛି। କ'ଣ କହିଲେ? ମୁଁ ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା, ପାଲଲହଡ଼ା କୁମାର।
ପାଲଲହଡ଼ା ଖବର।
ଆଜ୍ଞା। ତ ଗାଇସ୍, ଆଜିର ଫାଷ୍ଟ ଲିଫ୍ଟ ମିଳିଯାଇଛି, ଭାଇ ଦେଇଛନ୍ତି ଅଟୋରେ। ଧନ୍ୟବାଦ ଭାଇ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା କୁଣ୍ଡେଇ ବୀରା। ତ ଭାଇ ଦୁଇ ଜଣ ଦେଖିଲେ ତ ଡାକିଲେ, ଧନ୍ୟବାଦ ଭାଇମାନଙ୍କୁ। ଆଉ ମୋତେ ଆଜି ଲିଫ୍ଟ ଦେଲେ, ଫାଷ୍ଟ ଲିଫ୍ଟ ଭାଇ। ଅନୁଗୁଳ ଯାଇ ପହଞ୍ଚିଗଲି ବଅଁରପାଳରୁ। ତ ଏବେ ବାହାରିଲି, ଆପଣଙ୍କୁ ଅନୁଗୁଳ ସିଧା ପହଞ୍ଚିକି ଦେଖେଇବି ଆପଣଙ୍କୁ। ଆଜି ଭାଇ ବହୁତ ହି ଖୁସି ଲାଗୁଛି, ଯାହା ଅନୁଗୁଳ ମାଟିର ଛୁଆ ହେଇକି ଭାଇମାନେ ମୋତେ ବହୁତ କିଛି ସାହାଯ୍ୟ କରୁଛନ୍ତି ଅନୁଗୁଳ ମାଟିରେ। ତ ଚାଲନ୍ତୁ ଯିବା ସିଧା ଅନୁଗୁଳ। ଗାଇସ୍, ମୁଁ ଏବେ ଆମର ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ପାଖରେ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟର। ତ ଦେଖିପାରୁଥିବେ, ଭାଇ ମୋତେ ଆଣିକି ପୁରା ସିଧା ସେଇ ଆଗରେ ଛାଡ଼ିଦେଲେ। ଧନ୍ୟବାଦ ଭାଇ। ତ ଭାଇ ଦେଖିପାରୁଥିବେ, ଭାଇ ଏତେ ସାହାଯ୍ୟ କଲେ ଆଜି। ମାନେ ବଅଁରପାଳ ମୁଁ କେମିତି ଭାବୁଥିଲି ଆସିବି ବୋଲି, ଭାବୁଥିଲି ତ ଚାଲି ଚାଲି ହିଁ ପଳେଇ ଆସିବି ଆଜି, କିନ୍ତୁ ଭାଇ ମୋତେ ସେଇଠି ଦେଖାହେଲେ, ଡାକିଲେ, କହିଲେ ଯାହା ହଉ ଭାଇ ମୋତେ ସାହାଯ୍ୟ କଲେ। ଜୟ ଜଗନ୍ନାଥ ଭାଇ।
ଭାଇ।
ଭିଡ଼ିଓ ମାଧ୍ୟମରେ କହିଲେ ଯାହାହେଲେ ଲୋକମାନେ ଗୋଟେ ଜାଣିପାରିବେ। କାଇଁ ପଇସା ପତ୍ର ହେଲେ କ'ଣ ହେଲା ଭାଇ?
ହଁ ପ୍ରମୋଦ ଭାଇ, ଏ ସାଇଡରେ ଠିଆ ହେଇଛି।
ତ ସାର୍ ଜଣେ ମୋତେ ଡାକିଲେ, ତାଙ୍କ ସହିତ ଏବେ କଥା ହେଉଛି। ତ ଦେଖିପାରୁଥିବେ, ମୁଁ ଏବେ ଆମର ଶ୍ରୀମନ୍ଦିର ଆଗରେ ଅଛି, ଯେଉଁଟାକି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଶ୍ରୀମନ୍ଦିର। ଦେଖିପାରୁଥିବେ ସେଟାକୁ ବି। ତ ସାର୍ ମୋତେ ବହୁତ ହି ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଶିଖୁଛି ନା କ'ଣ କିଛି। ତାପରେ ଦେଖିବା ଭାଇ କ'ଣ ହେଉଛି। ତାପରେ ଏଠୁ ଅନୁଗୁଳ ତ ସେଟା ବାହାରି ପଡ଼ି ଆମର ତାଳଚେର ଯାଏ, ତାଳଚେର ତାପରେ ହିଙ୍ଗୁଳା ମନ୍ଦିର ପୁଣି ଅଛି, ବହୁତ କିଛି ଜାଗା ଅଛି ବୁଲିବା ପାଇଁ ଏମିତି। ତ ଦେଖିବା ପୁଣି ଆମ ଗାଁ ଆମର ସେଠି ଗୋଟେ ପ୍ରୋଗ୍ରାମ୍ ବି ଅଛି। ତ ଗାଇସ୍, ମୁଁ ଏବେ ଆମର ଅନୁଗୁଳରେ ଥିବା ଆମର ଜଗନ୍ନାଥ ମନ୍ଦିରରେ ଦର୍ଶନ କରିସାରିଲି। ତ ଏବେ ବାହାରି ପଡ଼ି ଆମର ତାଳଚେର ପର୍ଯ୍ୟନ୍ତ। ତ ଭାଇ, ଏଠିକାର ଲୋକ ତ ବହୁତ ସାରା ସପୋର୍ଟ କରୁଛନ୍ତି ୟାର। ତ ମୁଁ ଜାଣିନଥିଲି ଏତେ ସାରା ଅନୁଗୁଳରେ ବି ସପୋର୍ଟ ମିଳେ ଏମିତି ଭଦ୍ରକ ଦିଗିରେ। ତ ଏବେ ଯାଉଛି ଆମର ତାଳଚେର, ତାଳଚେର ହିଙ୍ଗୁଳା ମନ୍ଦିରକୁ ଦର୍ଶନ କରିଦେଇକି ତା ବାହାରି ଯିବି ଆମର ପାଲଲହଡ଼ା ଖମାର।
ଏଇଟା କ'ଣ?
ସିପୁନ ବ୍ଲଗ 6।
SIPUN।
ହଁ, ବ୍ଲଗ ବିନା ସ୍ପେସ୍ରେ। ବ୍ଲଗିଂ ଚ୍ୟାନେଲ୍ ସବୁ ଦେଖିତେ ବିନା ସ୍ପେସ୍ରେ ହିଁ ଥିବ ନା।
ସିପୁନ ବ୍ଲଗ
6।
ସବସ୍କ୍ରାଇବ କର। ତମ ୟୁଟ୍ୟୁବ ଚ୍ୟାନେଲ ଏ ଯୋଉ
ଇନଷ୍ଟାଗ୍ରାମଟା ସେଇଟା ଏକା ନେମ୍ ଅଛି।
ଫଲୋ ଏକା ଦେବେ ତ?
ହଁ, ଫଲୋ ନିହାତି ଦେବି। ଏବେ ତ ଫ୍ଲାଇଟ୍ ମୋଡ଼ ଅଛି ମୋବାଇଲଟା, ହଁ, ବହୁତ ଗୁଡ଼େ କଲ୍ ଫଲ୍ ପଳେଇ ଆସୁଛି।
ସିପୁନ କ'ଣ? ସିପୁନ ବ୍ଲଗ।
6।
ଆସୁନି କେମିତି?
ମୁଁ ହେଲେ ମେସେଜ ଟିକେ କରିଦେବେ, ମୁଁ ଆକ୍ସେପ୍ଟ କରିଦେବି ସାଙ୍ଗେ ସାଙ୍ଗେ, କାହିଁକିନା ବହୁତ ଗୁଡ଼େ ଫଲୋ ଗୋଟେ ଗୋଟେ ପଳେଇ ଆସୁଛି ବେଳେ ବେଳେ, ନୋଟିଫିକେସନ୍ ବହୁତ ଲେଟ୍ରେ ପଳେଇ ଆସୁଛି। ଆଉ କିଛି ଗୋଟେ ମେସେଜ ଫେସେଜ ଟିକେ କରିଦିଅନ୍ତୁ, କମେଣ୍ଟ ଫମେଣ୍ଟ ଯାହା କରିବା କଥା କରିଦିଅନ୍ତୁ, ମୁଁ ଖାଲି କରିଦେବି। ଆପଣ ସବୁ ଏଇଠି ରହୁଛନ୍ତି?
ନା, ଆମ ଘର ବନ୍ତଳା।
ମନ୍ତଳା କଲେଜ ପର୍ଯ୍ୟନ୍ତ ଏଇଠି। ହଉ, ଧନ୍ୟବାଦ। ଯାହା ବାହାରିଲେ।
କୋଉଠୁ ଆସିଲେ?
ଅନୁଗୁଳ। ମୁଁ ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟ, ଆମ ଘର ପାଲଲହଡ଼ା ଖମାର ଅଛି ପ୍ରପର ଘର।
କୋଉଠି ଯିବ? କୋଉଠି?
କ'ଣ?
କୋଉଠି ଯିବ?
ମୁଁ ପ୍ରାୟ ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି। ମୁଁ ତ ଏବେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏବେ ହିଙ୍ଗୁଳା ମନ୍ଦିର ଯିବାର ଅଛି।
ଖିଆପିଆ କରିବ? ହଁ, ଇଏ
ଖିଆପିଆ ନା, ଖିଆପିଆ ଯେମିତି ଯୋଉଠି ହେଲେ ବି ଆଡ଼ଜଷ୍ଟ ହେଇଯାଉଛି ମୋର।
ହୋଟେଲ ଫୋଟେଲ ଖାଇଦେବ।
କ'ଣ ହେଲେ?
ହୋଟେଲରେ ଖାଇଦେବ।
ହୋଟେଲ ବୋଲି କିଛି କଥା ନାହିଁ, ଯୋଉଠି ମିଳିଲା। ଠିକ୍ ଅଛି, ଠିକ୍ ଅଛି।
ଚାଲି ଚାଲି ସବୁଆଡ଼େ ବୁଲିକି ଆଇଲାଣି?
ଚାଲି ଚାଲି ତ ହଁ, ଚାଲି ଚାଲି ଲିଫ୍ଟ ପ୍ରାୟ ନେଇଯାଉଛି।
ଲିଫ୍ଟ ପଳେଇ ଯାଉଛ?
ହଁ।
ମାନେ ପୁରୀ ଫୁରୀ ସବୁଆଡ଼େ ବୁଲି ଯାଉଛ ଲିଫ୍ଟ ଯାଇକି?
ହଁ, ଲିଫ୍ଟ।
ବାଲେଶ୍ୱର ସବୁଆଡ଼େ?
ସବୁଆଡ଼େ।
ବାଇକ୍ ଫାଇକ୍ ନା?
ହଁ, ଯାହା କିଛି ମିଳିଲା।
ବସ୍ ଫସ୍ ମିଳିଲା?
ନାଇଁ, ବସ୍କୁ ଟ୍ରେନ୍ ଛାଡ଼ିକି ଯାହା କିଛି ମିଳିଲା ସବୁଥିରେ।
ସାଇକେଲ ପେନ୍ ଭଲ ହେଇଥାନ୍ତା। ସାଇକେଲ ହେଲା କାମ କରି ବା ଚଲେଇଥାନ୍ତା ସାଇକେଲ, ଅଏଲିଂ ଫଏଲିଂ କରି ତାକୁ ଟିକେ ଟ୍ୟୁବ୍ ଲଗେଇଲେ।
ଠିକ ଅଛି। ହଁ। ନାଇଁ, ବୁଝିଲି।
ସାହାଯ୍ୟ ବି ଚାଳନ୍ତି।
ଆପଣ ଯୋଉଟା କହିଲେ ମୁଁ ସେଟା ବୁଝିଲି।
କଣ କହିଲେ?
କହିଲି ଆପଣ ଯୋଉଟା କହିଲେ ମୁଁ ସେଟା ବୁଝିଲି, କିନ୍ତୁ କ'ଣ ହେଲା, ମୁଁ ଗୋଟେ ଲିଫ୍ଟ ମାନେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ମୁଁ ଫାଷ୍ଟ ପିଲା ଯିଏକି ଲିଫ୍ଟ ମାନେ ଅନୁଗୁଳ ଟ୍ରାଭେଲ୍ କରୁଛି। ଆଉ ସାଇକେଲ ମୁଁ ଦେଖିଛି ବହୁତ ଜଣ ଯାଉଛନ୍ତି, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ବହୁତ ଜଣ ବାହାରିଛନ୍ତି।
ହଁ, ଚାଲିକି।
ପୁଣି ହେଲା ବୋଲେ ଆମ ତାଳଚେରରେ ପୁଣି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ପ୍ରବଳ ହେଉଛି।
ହଁ, ଆକ୍ସିଡେଣ୍ଟ ହଉଛି।
ହଁ।
ଆକ୍ସିଡେଣ୍ଟ ହଉଛି, ପୁରା ଷ୍ଟ୍ରାଇକ୍ ହେଇଯାଉଛି ଆଉ।
ହଁ, ଯଦି ଟିକେ ବି କିଛି ଆକ୍ସିଡେଣ୍ଟ ହେଲା, ପୁରା ଏରିଆ ଯାକ ଷ୍ଟ୍ରାଇକ୍, ଏ ଦିନ ସାରା ବନ୍ଦ। ଆଉ ଗାଡ଼ି ଏଇଭଳିଆ ତ ଗାଡ଼ି ଭିଡ଼ ପୁରା ରହୁଛି। ଏଇଭଳିଆ ଗାଡ଼ି ଭିଡ଼ ରହୁଛି ମାନେ ରହୁଛି ଖାଲି, ଆଉ କିଛି ନାହିଁ।
ରହିବ ନା, ଭିଡ଼ ରହିବ।
ହଁ, ଏଇନା 3ଟା 4ଟା 5ଟା ବି ହେଇଯିବ, କିଛି ଠିକ୍ ନାହିଁ। ମାନେ ଏତେ
ଜାମ ଲାଗିବ ଯେ 2 ଦିନ 3 ଦିନ 4 ଦିନ ଲେଖା ଛାଡ଼େନି।
ମୁଁ ଏତେ ଡିଷ୍ଟ୍ରିକ୍ଟ ବୁଲି ବୁଲି ଆଇନା, ମୁଁ ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି, ଏତେ ଡିଷ୍ଟ୍ରିକ୍ଟ ବୁଲି ବୁଲି ଆସିଲିନି।
ଅଲ୍ ଓଡ଼ିଶା।
ହଁ, କିନ୍ତୁ ଆମ ଯେତିକି ତାଳଚେରରେ ଭିଡ଼ ଲାଗିଛି ଆଉ କୋଉଠି ଭିଡ଼ ସେତିକି ଲାଗୁନି। ମୁଁ ଯେତିକି ଦେଖିଛି, ମୁଁ କହିପାରିବିନି କୋଉଠି କ'ଣ ଲାଗୁଛି, କିନ୍ତୁ ମୁଁ ଯେତିକି ଜାଗା ଜାଗା ଯାଇଛି ଏତେ ଭିଡ଼ କୋଉଠି ଲାଗିନି।
ମାଇନ୍ସ ଏରିଆଟା ଯୋଗୁଁ ରହୁଛି ଭିଡ଼ ସବୁବେଳେ।
ଯାହେଲେ ବି ରାସ୍ତା
ଦ୍ୱିତୀୟ କଥା ହଉଛି ରାସ୍ତା ହଉଛି ସିଙ୍ଗଲ ରାସ୍ତା।
ହଁ, ସେଇଟା ମୁଁ କହୁଥିଲି ଏବେ, ଯଦି ସିଙ୍ଗଲ ରାସ୍ତା ଏଇଟା ଫୋର୍ ବାଇ ଯଦି ଫୋର୍ କରିଦିଅନ୍ତେ ତାହେଲେ।
ଫୋର୍ ହେଲେ ହବ ଯେ ଥରେ, ନହେଲେ ଟିକେ ଆଉ ଏତେ ନହେଲେ ଜାମ୍ ପ୍ରବଳ ହବ।
ଯେମିତିକି ଆପଣମାନେ ଆଜି ଦିନ ସାରା ଦେଖିଥିଲେ ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ଟ୍ରାଭେଲ୍ କଲି, ତ ଆପଣଙ୍କର ସବୁତିକ ସପୋର୍ଟ ମିଳିଲା ଆଜି। ଭାଇ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା ବହୁତ ବାଲା ସପୋର୍ଟ କଲେ। ତ ପଛକ ଦେଖିପାରୁଥିବେ ମୁଁ ଏବେ ତାଳଚେରରେ ଅଛି, ଆଉ ତାଳଚେରରୁ ପହଞ୍ଚିଲି ଆଜି ବସଷ୍ଟାଣ୍ଡ ପାଖରେ। ତ ମୁଁ ଏବେ ଯିବି ଆମ ବସଷ୍ଟାଣ୍ଡ ପାଖରେ ଗୋଟେ ରୁମ୍ ଅଛି, ସେଠି ରହିବା ପାଇଁ। ଭାଇମାନେ ମୋତେ ବହୁତ କିଛି ସାହାଯ୍ୟ କଲେ। ତ ଦେଖିପାରୁଥିବେ ବିସ୍କୁଟ ମାନେ ଭାଇ ଦୁଇ ଜଣ ମୋତେ ବିସ୍କୁଟ ବି ସାହାଯ୍ୟ କରିଥିଲେ। ତ ଭାଇମାନଙ୍କ ଫଟୋ କିଛି ଅଛି, ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ରେ। ତ ଯାଉଛି, ଆଜିର ଭିଡ଼ିଓ ଏତିକି। ତ କାଲିକି ଯିବି ଆମର ମା ହିଙ୍ଗୁଳାକୁ ଦର୍ଶନ କରିକି ବାହାରି ଯିବି ଆମ ଘରକୁ। ତ ତାପରେ ଦେଖିବା କ'ଣ ହେଉଛି। ତ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମା କୁଣ୍ଡେଇ ବୀରା।